ଦିଲ୍ଲୀରୁ 2800 କିଲୋମିଟର ଦୂର ଇରାନର ରାଜଧାନୀ ତେହେରାନରେ କ'ଣ ହେଉଛି? ଆୟତୁଲ୍ଲା ଅଲି ଖାମିନେଇଙ୍କର ଭବିଷ୍ୟତ କ'ଣ ହେବ? ଇରାନର ସମସ୍ତ 31ଟି ପ୍ରଦେଶରେ କାହିଁକି ବିଦ୍ରୋହ ହେଉଛି? ଦୀର୍ଘ 47 ବର୍ଷ ପରେ ଇରାନର ଲୋକମାନେ କାହିଁକି ଗୋଟିଏ ବଡ଼ ପରିବର୍ତ୍ତନ ପାଇଁ ସ୍ୱର ଉଠେଇଛନ୍ତି? କାହିଁକି ରେଜା ପେହଲବି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ୍ସରେ ନିଜର ମନର କଥା କହୁଛନ୍ତି? କାହିଁକି ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତନ୍ୟାହୁ ଏବେ ଇରାନ ଉପରେ ନଜର ରଖିଛନ୍ତି? କାହିଁକି ଆୟତୁଲ୍ଲା ଅଲି ଖାମିନେଇ, ଇରାନର ସର୍ବୋଚ୍ଚ ଶାସନକର୍ତ୍ତା, ଏକଥା କହୁଛନ୍ତି ଯେ ଆମେରିକାର ହାତ ଇରାନର ନାଗରିକଙ୍କର ରକ୍ତରେ ରଞ୍ଜିତ ଅଛି? ଇଏ ତମାମ ଖବର ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି ଯେ ଏବେ ପୁରା ବିଶ୍ୱକୁ ଗୋଟିଏ ଆନ୍ଦୋଳନର ଭୟ ଅଛି, ତାହା ହେଉଛି ଜେନଜି ପ୍ରୋଟେଷ୍ଟ, ଅର୍ଥାତ୍ ଜେନେରେସନ ଜେଡ୍, ଯେଉଁମାନେ 1996ରୁ ନେଇ 2010, ମୋଟାମୋଟି ଆପଣ ଧରି ରଖନ୍ତୁ ଯେ କିଛି ଆଗପଛ ହୋଇପାରେ, 1996ରୁ ନେଇ 2010, 11, 12 ପର୍ଯ୍ୟନ୍ତ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁ ପିଲାମାନେ, ସେମାନଙ୍କୁ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଜେନେରେସନର କହୁଛୁ, ଜେନେରେସନ ଜେଡ୍ ବା ଜେନଜି। ଜେନଜି ପ୍ରୋଟେଷ୍ଟ ଯେତେବେଳେ ରାସ୍ତାକୁ ଓହ୍ଲାଏ, ସେତେବେଳେ ନେପାଳ କଥା କୁହନ୍ତୁ, ବାଂଲାଦେଶର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଦେଶର ଉଦାହରଣ ନେଇ ନିଅନ୍ତୁ, ସେଠି ସତ୍ତାର ପରିବର୍ତ୍ତନ ହେବାରେ ଗୋଟିଏ ବଡ଼ ସମ୍ଭାବନା ଥାଏ। ଏବଂ ଯେଉଁ ଇରାନରେ ମହିଳାମାନେ ବୁର୍ଖାରେ ରହୁଥିଲେ, ସେ ଇରାନରୁ ଗୋଟିଏ ଦୃଶ୍ୟ ଆସୁଛି, ଯେଉଁଠି ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ଆୟତୁଲ୍ଲା ଅଲି ଖାମିନେଇଙ୍କ ଫଟୋକୁ ଜଣେ ମହିଳା ମୁହଁରେ ସିଗାର ଧରି ଜାଳି ଦଉଛନ୍ତି। ମାସା ଅମିନିଙ୍କର ହତ୍ୟା ଏଇଥିପାଇଁ କରାଯାଇଥିଲା, ତାଙ୍କୁ ଏଇଥିପାଇଁ ମାରି ଦିଆଯାଇଥିଲା ଇରାନର ଯେଉଁ ଧାର୍ମିକ ପୋଲିସ ଥିଲା ଯେ ସେ ହିଜାବ ଠିକ ସେ ପିନ୍ଧି ନଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ଅନେକ ଅତ୍ୟାଚାର ହେଇଥିଲା, ମାଡ଼ ମରାଯାଇଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ସେ କୁର୍ଦିଶ ମହିଳା ଥିଲେ। କୁର୍ଦିସ୍ତାନରୁ 2022ରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଯେଉଁଠି ମହିଳାମାନେ ଇରାନରେ ହିଜାବ ଖୋଲି ଦେଇଥିଲେ, ଚୁଟି କାଟିଥିଲେ। 2023 ଯାଏଁ ଏ ପ୍ରୋଟେଷ୍ଟ ଚାଲିଲା। 2023 ପରେ ଇରାନରେ ସବୁଠୁ ବଡ଼ ପ୍ରୋଟେଷ୍ଟ ଏବେ ହେଉଛି, ଅର୍ଥାତ୍ 2025 ଡିସେମ୍ବର 28ରେ ପ୍ରଥମେ ପ୍ରୋଟେଷ୍ଟ ହେବା ଆରମ୍ଭ ହୋଇଥିଲା। ଏବେ ଲଗାତାର 2 ସପ୍ତାହ ଧରି ଇରାନରେ ପ୍ରୋଟେଷ୍ଟ ହେଉଛି। ପ୍ରଥମେ ଇରାନରେ ଏକଥା କୁହାଯାଏ, ଯେତେବେଳେ ଇରାନର ବ୍ୟବସାୟୀମାନେ ପ୍ରୋଟେଷ୍ଟ କରିବାକୁ ଆସୁଛନ୍ତି, ଧରି ନିଅନ୍ତୁ ଇରାନରେ ଗୋଟିଏ ବଡ଼ କିଛି ଘଟଣା ଘଟୁଛି। ମୁଁ ନଜର ପକେଇବି ଆପଣଙ୍କୁ, ସେଇ ଫଟୋ ଉପରୁ ଆମେ ଯିବା। ଇଏ ହେଉଛି ସେଇ ଫଟୋ। ମୁଁ ଚାହିଁବି ଯୋଉ ଫଟୋ ଉପରେ ନଜର ପକାନ୍ତୁ ଯେ ଇରାନ ଯୋଉଠି ହିଜାବର କଟକଣା ରହିଛି, ଯୋଉଠି ମହିଳାମାନଙ୍କ ଉପରେ ଅନେକ କଟକଣା ରହିଛି, ସେଠି ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଆୟତୁଲ୍ଲା ଅଲି ଖାମିନେଇଙ୍କ ଫଟୋକୁ ଜାଳି ଦିଆଯାଉଛି ଏବଂ ଜଣେ ମହିଳା ସେଥିରେ ସିଗାରେଟ ଜଳାଉଛନ୍ତି। ଇଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ସ୍ପଷ୍ଟ କହିଦଉଛି ଯେ ଇରାନରେ ବର୍ତ୍ତମାନ କୋଉଭଳି ଭାବେ ମହିଳାମାନଙ୍କର, ଜେନେରେସନ ଜେଡ୍ ଏବଂ ଯୁବବର୍ଗ ମାନଙ୍କର ଗୋଟିଏ ପ୍ରକାର ଆକ୍ରୋଶର ଭାବ ଇଏ ଆୟତୁଲ୍ଲା ଅଲି ଖାମିନେଇଙ୍କ ଉପରେ ଅଛି। ଇଏ ଫଟୋ ସ୍ପଷ୍ଟ ଭାବେ ଦେଖିପାରନ୍ତି ଆପଣ ଯେ ଏଭଳି ଦୃଶ୍ୟ ବହୁତ କମ୍ ଇରାନରୁ ଦେଖିବାକୁ ମିଳେ। ଇଏ ତାର ସ୍ପଷ୍ଟ ଚିତ୍ର, ଯାହାକୁ ନେଇ ଗଣମାଧ୍ୟମ ଚର୍ଚ୍ଚା କରୁଛି, ଇଣ୍ଟରନେଟରେ ଟ୍ରେଣ୍ଡ ହେଉଛି, "New trend in Iran, Ayatollah Ali Khamenei and light her cigarette." ଇଏ ନୂଆ ଟ୍ରେଣ୍ଡ ବୋଲି କୁହାଯାଉଛି। ଏବେ ରେଜା ପେହଲବି କ'ଣ ଲେଖୁଛନ୍ତି ଦେଖନ୍ତୁ। ଇଏ ରେଜା ପେହଲବି ହେଉଛନ୍ତି ଯେ ଇରାନରେ ଯେତେବେଳେ 1979 ବେଳକୁ ଇସଲାମିକ ବିପ୍ଳବ ବା ଇସଲାମିକ ରିଭଲ୍ୟୁସନ ହେଲା, ତା ପୂର୍ବରୁ ଯୋଉ ପେହଲବି ରାଜବଂଶର ଶାସକ ଥିଲେ ଶାହା ମହମ୍ମଦ ରେଜା ପେହଲବି, ତାଙ୍କର ଇଏ କ୍ରାଉନ ପ୍ରିନ୍ସ ପୁଅ ରେଜା ପେହଲବି, ଇଏ ଡୋନାଲ୍ଡ ଟ୍ରମ୍ପକୁ କହୁଛନ୍ତି, କାରଣ ଯେବେଠୁ ଆନ୍ଦୋଳନ ହେଲାଣି, ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ବି ଇରାନ ଉପରେ ଅଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୋଉ ଇରାନର IRGC ଯୋଉ ଫୋର୍ସ ରହିଛି, ଇସଲାମିକ ଯୋଉ ଫୋର୍ସ ରହିଛି, ସେମାନେ ଯଦି ପ୍ରୋଟେଷ୍ଟକୁ ଦବେଇବା ପାଇଁ, ଇଏ ଦମନ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେରିକା ଇରାନର ନାଗରିକଙ୍କର ସାଥ ଦବ। ଯୋଉ ଆମେରିକା କିଛି ଦିନ ତଳେ ଏଇ ଯୋଉ 12 ଡେଜ୍ର ୱାର୍ କଥା ମୁଁ କହୁଛି, B-2 bomber ଦ୍ୱାରା ଇରାନ ଉପରେ ବୋମା ପକେଇଥିଲା ଏବଂ ତା ଫଳରେ ବି ଇରାନର ନାଗରିକଙ୍କର ମୃତ୍ୟୁ ହୋଇଥିଲା, ସେଇ ଆମେରିକା ଏବେ ଇରାନର ନାଗରିକଙ୍କର ସମର୍ଥନରେ ଆସିଛି। ଯୋଉ ଇସ୍ରାଏଲ ଆପଣଙ୍କର ଇରାନ ବିପକ୍ଷରେ ଯୁଦ୍ଧ ଲଢ଼ିଥିଲା, ଇରାନ ପାଖରେ ଯେହେତୁ ପରମାଣୁ ଶକ୍ତି ଅଛି, ୟୁରାନିୟମ ଏନରିଚମେଣ୍ଟ କରିକି ଯଦି ଇରାନ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଯାଏ, ପରମାଣୁ ଅସ୍ତ୍ର ଆସେ, ତାହେଲେ ଇସଲାମିକ ଦୁନିଆ ଭିତରେ, ମିଡିଲ ଇଷ୍ଟରେ ଯୋଉ ଇସଲାମିକ କଣ୍ଟ୍ରି ଗୁଡ଼ିକ ରହିଛି, ସିଆ ଏବଂ ସୁନ୍ନି କଣ୍ଟ୍ରି ଗୁଡ଼ିକ ରହିଛି, ତା ଭିତରେ ଗୋଟେ ୟହୁଦୀ ରାଷ୍ଟ୍ର ଇସ୍ରାଏଲ କେମିତି ରହିପାରିବ, ଯାହାକୁ ଆୟତୁଲ୍ଲା ଖାମିନେଇଙ୍କର ଇସଲାମିକ ଶାସନରେ ଜୋରଦାର ବିରୋଧ କରାଯାଉଛି, ତା ଉପରେ ବିପଦ ଅଛି, ଯୋଉଥିପାଇଁ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି। ତାରି ଭିତରେ ଏବେ ଇସ୍ରାଏଲ ବି ସପୋର୍ଟ କରିବା କଥା ଯାହା ସାମ୍ନାକୁ ଆସୁଛି, ଇରାନ ଭିତରର ପ୍ରୋଟେଷ୍ଟକୁ, ଇରାନର ନାଗରିକଙ୍କ ଉପରେ ବି ନଜର ରଖିଛି। ଯଦି କୌଣସି ବଡ଼ ଘଟଣା ହୁଏ, ତାହେଲେ ଇରାନ ଭିତରେ ପୁଣି ଥରେ ଆମେରିକା ଏବଂ ଆପଣଙ୍କର ଇସ୍ରାଏଲ ପ୍ରବେଶ କରିପାରନ୍ତି। ରେଜା ପେହଲଭି ଆମେରିକାରେ ଅଛନ୍ତି। ଯେତେବେଳେ ସତ୍ତାରେ ପରିବର୍ତ୍ତନ ଘଟିଲା, ଅୟତୁଲ୍ଲା ରୁହୁଲ୍ଲା ଖାମିନେଇ ଆସିଲେ, ଶାହା ମହମ୍ମଦ ରେଜା ପେହଲଭି ଆମେରିକା ପଳେଇଲେ। ତାଙ୍କ ପୁଅ କ୍ରାଉନ୍ ପ୍ରିନ୍ସ ରେଜା ପେହଲଭି ସେ ଲେଖୁଛନ୍ତି ଯେ, "Mr. President, this is an urgent and immediate call for your attention, support and action. Last night you saw the millions of brave Iranians in the street facing down live bullets. Today they are facing not just bullets but a total communications blackout, no internet, no landlines. Ali Khamenei, fearing the end of his criminal regime at the hand of the people and with the help of your powerful promise to support the protesters, has threatened the people on the street with a brutal crackdown. And he wants to issue the blackout to murder these young heroes." ଯୋଉଥିପାଇଁ ରେଜା ପେହଲଭି ଲେଖୁଛନ୍ତି ଯେ ଯେତେବେଳେ ଆମେରିକା ଇରାନର ପ୍ରୋଟେଷ୍ଟରଙ୍କୁ ସାହାଯ୍ୟ କରିବା ପାଇଁ ବା ଇରାନରେ ଯେଉଁ ନାଗରିକମାନେ ଅୟତୁଲ୍ଲା ଅଲି ଖାମିନେଇଙ୍କ ଶାସନ ବିରୋଧରେ, ଇରାନର ଦୁର୍ବଳ ଅର୍ଥନୀତି ଉପରେ, ଇରାନରେ ଦୁର୍ବଳ ହେଉଥିବା ମୁଦ୍ରାସ୍ଫୀତି ଉପରେ, ଇରାନରେ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନ କରୁଛନ୍ତି, ଶାସନରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ସମର୍ଥନ କରିବା ପାଇଁ ଆସିଛନ୍ତି, ସେତେବେଳେ ସାମ୍ନାକୁ ଆସିଥିଲେ ଅୟତୁଲ୍ଲା ଅଲି ଖାମିନେଇ। ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଥିଲେ। ସବୁ କିଛିର ଅନ୍ତ ଥାଏ, ଟ୍ରମ୍ପଙ୍କ ଶାସନର ଅନ୍ତ ହେବ ବୋଲି କହିଥିଲେ। ଇରାନ ନାଗରିକଙ୍କର ରକ୍ତରେ ଆମେରିକାର ହାତ ରଞ୍ଜିତ ଅଛି ବୋଲି କହିଥିଲେ ଏବଂ ଇଏ ଇରାନରେ ଯେଉଁ ପ୍ରୋଟେଷ୍ଟ ହେଉଛି, ୟା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଅଛି ବୋଲି ମଧ୍ୟ ସେ ସିଧାସଳଖ ଏ ଆରୋପ ବି ଆଣିଥିଲେ। ତାର ଭିତରେ ରେଜା ପେହଲଭି କହୁଛନ୍ତି ଯେ ଅୟତୁଲ୍ଲା ଅଲି ଖାମିନେଇ ଡରୁଛନ୍ତି, ତାଙ୍କ ଶାସନର ଅନ୍ତ ହେଇଯାଇପାରେ ଏବଂ ସେ ୟାକୁ ଦବାଇବା ପାଇଁ ଚେଷ୍ଟା କରିପାରନ୍ତି, ଯୋଉଥିପାଇଁ ଇଣ୍ଟରନେଟ୍ କାଟି ଦେଇଛନ୍ତି, ଲ୍ୟାଣ୍ଡଲାଇନ୍ ବନ୍ଦ କରିଦେଇଛନ୍ତି, କମ୍ୟୁନିକେସନ ଇରାନରେ ହେଇପାରୁନାହିଁ। ଇଏ ସବୁକୁ ଦେଖିଲେ ଲାଗୁଛି ଯେ ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ ସେ ବଳ ପ୍ରୟୋଗ କରିପାରନ୍ତି। ଯୋଉ ଇରାନର ପ୍ରୋଟେଷ୍ଟର ଅଛନ୍ତି, ନାଗରିକ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମାରିଦେବା ପାଇଁ, ଦବାଇ ଦେବା ପାଇଁ ଚେଷ୍ଟା କରନ୍ତି। ଆପଣ ସାହାଯ୍ୟ କରନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କୁ ସାହାଯ୍ୟ ମାଗିଛନ୍ତି ରେଜା ପେହଲଭି। କାହିଁକି ନା ରେଜା ପେହଲଭିଙ୍କର ସମର୍ଥନରେ ହିଁ ଇରାନରେ ଲଗାତାର ଭାବେ ଯୋଉ ଲୋକମାନେ ଅଛନ୍ତି, ରାସ୍ତାକୁ ଆସୁଛନ୍ତି, ରେଜା ପେହଲଭିଙ୍କ ସପୋର୍ଟରେ ଆନ୍ଦୋଳନ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ମାସୁଦ ପେଜେକ୍ସିଆନ ସିଏ ତାଙ୍କର ରେଜିଗ୍ନେସନ ଲେଟର ସବମିଟ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମାସୁଦ ପେଜେକ୍ସିଆନଙ୍କର ଯୋଉ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବି ଯାଇଥିଲେ, ଯୋଉଠି ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଯାଇଥିଲା। ତାପରେ ଇରାନ ଇସ୍ରାଏଲ ଭିତରେ ଟେନସନ ବଢ଼ିବା ପାଇଁ ଲାଗିଲା ଏବଂ ଇରାନ ଇସ୍ରାଏଲ ୱାର ଭିତରେ ଆପଣଙ୍କର ଇରାନର ଯୋଉ ପ୍ରକ୍ସି ସଂଗଠନ ଗୁଡ଼ିକ ଅଛି, ହିଜବୁଲ୍ଲା କଥା କୁହନ୍ତୁ, ହମାସ କଥା କୁହନ୍ତୁ କିମ୍ବା ଆପଣ ହୁତି, ୟମନରେ ହୁତି କଥା କୁହନ୍ତୁ, ଏମାନଙ୍କର ଯୋଉ ବଡ଼ ବଡ଼ ଲିଡର ଗୁଡ଼ାଙ୍କୁ ଆପଣ କହିପାରିବେ ଯେ ଆପଣଙ୍କର ଇସ୍ରାଏଲ ଏବଂ ମୋସାଦ ଏବଂ ଆମେରିକା ମିଳିତ ଭାବେ ହତ୍ୟା କରିଛନ୍ତି ବା ମାରି ଦେଇଛନ୍ତି। ଆପଣ ଇସ୍ମାଇଲ ହାନିଆ କଥା କୁହନ୍ତୁ, ୟାହିଆ ସିନୱାରର କଥା କୁହନ୍ତୁ, ହସନ ନସରଲ୍ଲାର କଥା କୁହନ୍ତୁ, ଇଏ ବଡ଼ ବଡ଼ ଯୋଉ ହାସିମ ସଫିଦ୍ଦିନର କଥା କୁହନ୍ତୁ, ଯେଉଁମାନେ ପ୍ରକ୍ସି ଲଢୁଥିଲେ ଇସ୍ରାଏଲ ସହିତ ଇରାନ ତରଫରୁ, ହିଜବୁଲ୍ଲା, ଆପଣଙ୍କର ହମାସ କିମ୍ବା ଆପଣଙ୍କର ହୁତି ବିଦ୍ରୋହୀମାନଙ୍କୁ, ଏମାନଙ୍କୁ ବି ଦମନ କରିଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ମୁଁ ମାସୁଦ ପେଜେକ୍ସିଆନଙ୍କର ଶପଥ ଗ୍ରହଣରେ ଆପଣଙ୍କର ହମାସର ବଡ଼ ଲିଡର ଯିଏ ଥିଲେ ଇସ୍ମାଇଲ ହାନିଆ, ତାଙ୍କୁ ହତ୍ୟା କରାଯାଇଥିଲା। ଇଏ କିଛି ଦିନ ହବ ନୂଆ ଶପଥ ନେଇଥିଲେ। ୟାଙ୍କର ରେଜିଗ୍ନେସନ କଥା ଏବେ ସାମ୍ନାକୁ ଆସୁଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସୁନି ଯେ ଯେହେତୁ ଆନ୍ଦୋଳନ ବଢୁଛି, ଆପଣଙ୍କର ମାସୁଦ ପେଜେକ୍ସିଆନ ରେଜିଗ୍ନେସନ ଦେଇପାରନ୍ତି ପଦରୁ। ଇଏ ଦେଖନ୍ତୁ, ଏଠି ବଦଳି ଯାଇଛି। ଇଏ ପେହଲଭି ରାଜବଂଶର ଶାସନରେ ଇରାନର ଫ୍ଲାଗ ଯାହା ଥିଲା, ଗୋଟିଏ ସିଂହ, ହାତରେ ଖଣ୍ଡା ଏବଂ ସୂର୍ଯ୍ୟ ଉଦୟ ହେଉଛି, ଇଏ ତାର ଚିତ୍ର ଏବେ ପୋଷ୍ଟ ହବାରେ ଲାଗିଛି। ଇଏ ସାମ୍ନାକୁ ଆସୁଛି କୋଉଭଳି ଭାବେ। ଇଏ ଫଟୋ ଗୁଡ଼ିକ ଦେଖନ୍ତୁ ଯେ ଇଏ ଟ୍ରେଣ୍ଡ ହେଉଛି କୋଉଭଳି ଭାବେ, ନୂଆ ଟ୍ରେଣ୍ଡ, କେମିତି ମହିଳାମାନେ ବିରୋଧ କରୁଛନ୍ତି ଖାମିନେଇଙ୍କର ଶାସନକୁ ଏବଂ ତାଙ୍କ ଫଟୋ ଜାଳୁଛନ୍ତି, ସିଗାରେଟ ଧରିଛନ୍ତି, ତାର ଗୋଟି ଗୋଟି ଚିତ୍ର ଆପଣଙ୍କ ସାମ୍ନାରେ। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଇଏ ତାର ପୁରା ଚିତ୍ର ଇରାନ ଭିତରୁ ଆସୁଛି। ଇଏ ବଡ଼ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ପଟେ ଇସଲାମିକ ରିଜନ ବା ଶାସନ ସମୟର ଫ୍ଲାଗ ଦେଖନ୍ତୁ ଏବଂ ଲୋକ ଏବେ ପେହଲଭି ରାଜବଂଶ ସମୟରେ, ଶାସନ ସମୟରେ ଇରାନରେ ଯୋଉ ଫ୍ଲାଗ ଥିଲା, ତାର ଦୁଇଟି ଡିଫରେନ୍ସ ଦେଖନ୍ତୁ। ଲୋକ ଏବେ ୟାକୁ ଧରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ତେହରାନ ଟାଇମ୍ସ ଇଏ ବି ଲେଖୁଛି ଯେ ମୋସାଦ ର ଇଏ ପ୍ଲାନିଂ ରହିଛି, ବ୍ଲଡ ହଣ୍ଟିଂ କରିବା ପାଇଁ ମୋସାଦ ଚାହୁଁଛି, ଯୋଉଥିପାଇଁ ଇରାନରେ ପ୍ରୋଟେଷ୍ଟ ହେଉଛି। ମୋସାଦ ଉପରେ ତେହରାନ ଟାଇମ୍ସ ଆପଣଙ୍କର ସିଧାସଳଖ ଦୋଷ ଲଦିଛି।
ତେହେରାନ ଟାଇମ୍ସ ବି ତାର ଯୋଉ ଫ୍ରଣ୍ଟଲାଇନ୍ ପେଜରେ ଆପଣଙ୍କର ସିଧାସଳଖ ଇରାନର ପ୍ରୋଟେଷ୍ଟ ବିଷୟରେ ସୂଚନା ଦେଉଛି ଏବଂ ମୋସାଦ ଉପରେ ଆରୋପ ଆଣିଛି। ଏଠି ଦେଖନ୍ତୁ ଯେ ଜେରୁଜେଲମ ପୋଷ୍ଟ, କାରଣ ଇରାନରେ କିଛି ଘଟିବ ଏବଂ ଆମେ ଇସ୍ରାଏଲ ଉପରେ ନଜର ରଖିବାନି। ଜେରୁଜେଲମ ପୋଷ୍ଟରେ ବି ଲଗାତାର ଭାବେ କ'ଣ ଘଟୁଛି ତା ଉପରେ କେମିତି ଏଠି ଦେଖନ୍ତୁ, "Iranian Crown Prince Reza Pahlavi urged to US President Trump to be prepared to be intervene to help the people of Iran." ଇଏ 12 ଘଣ୍ଟା ତଳେ ଇଏ ଖବର ବି ଅଛି ଏବଂ ଇରାନର ପ୍ରୋଟେଷ୍ଟକୁ କେମିତି କଭର କରୁଛି ଜେରୁଜେଲମ ପୋଷ୍ଟ, ତାକୁ ବି ମୁଁ ଆପଣଙ୍କୁ ଦେଖାଉଥିଲି। ଏବେ ଇରାନରେ ପ୍ରୋଟେଷ୍ଟ, ଇଏ ଦେଖନ୍ତୁ, ବିବିସିର ହେଡକ୍ୱାର୍ଟର ଆଗରେ ପ୍ରୋଟେଷ୍ଟ କରାଯାଉଛି, ଯୋଉଠି ଇସ୍ରାଏଲର ଫ୍ଲାଗ ଅଛି, ଇରାନର ପେହଲଭି ଶାସନ ସମୟର ଫ୍ଲାଗ ଅଛି, ବର୍ତ୍ତମାନର ଇରାନର କୌଣସି ଫ୍ଲାଗ ଏଥିରେ ନାହିଁ, ତାକୁ ନେଇ ପ୍ରୋଟେଷ୍ଟ କରାଯାଉଛି। ଜର୍ମାନର ମ୍ୟୁନିକରେ ବି ପ୍ରୋଟେଷ୍ଟ କରାଯାଉଛି ଲଗାତାର ଭାବେ ଏବଂ ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ମୁଁ ଆପଣଙ୍କୁ ଦେଖାଉଛି କୋଭଳି ଭାବେ ଇରାନର ପ୍ରୋଟେଷ୍ଟକୁ ନେଇକି ବି ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଇଏ ଲଗାତାର ଭାବେ ଇରାନରେ ଯେଉଁଭଳି ଭାବେ ସ୍ଥିତି ରହିଛି, ମୁଁ ତାରି ବିଷୟରେ ଆପଣଙ୍କୁ ଅପଡେଟ୍ ଦଉଥିଲି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଥିବେ ମୋର ଯେଉଁ ସ୍କ୍ରିନରେ। ମୁଁ କହିବି ମୋ ସହଯୋଗୀ କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ଯେ ଏ ଚିତ୍ର ଗୁଡ଼ିକ କେମିତି ଇରାନ ଜଳୁଛି ଏବଂ ଇରାନରେ ବିଭିନ୍ନ ମସ୍କ ଉପରେ ବି ଆକ୍ରମଣ କରାଯାଉଛି। ପେହଲଭି ରାଜବଂଶର ସମର୍ଥନରେ 47 ବର୍ଷ ପରେ ପରିବର୍ତ୍ତନର ନାରା ଦେଉଛନ୍ତି ଇରାନର ଲୋକମାନେ। ତାର ଚିତ୍ର ବି ଆପଣ ଦେଖନ୍ତୁ ସ୍ପଷ୍ଟ ଭାବେ। ଇଏ ଚିତ୍ର ଆପଣଙ୍କ ସ୍କ୍ରିନରେ, କୋଭଳି ଭାବେ ଇରାନରେ ପ୍ରୋଟେଷ୍ଟ ସମୟରେ ଯେଉଁ କିଛି ମସ୍କ ଉପରେ ବି ଆକ୍ରମଣ କରାଯାଉଛି ବା ମସଜିଦ ଉପରେ ଆକ୍ରମଣ କରାଯାଉଛି, ଇଏ ତାର ସ୍ପଷ୍ଟ ଚିତ୍ର। ଅର୍ଥାତ୍ ପୁରା ଇରାନ ଜଳୁଛି ଏବଂ ଇଣ୍ଟରନେଟରେ ଏଇଭଳି ଭିଡ଼ିଓ ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି ତଥ୍ୟରୁ ଯେ 62 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଚପେଇ ଦିଆଯାଉଛି। 200 ପାର କରିସାରିଲାଣି ଇରାନରେ ଇଏ ପ୍ରୋଟେଷ୍ଟ ସମୟରେ ଲୋକଙ୍କର ଯେଉଁ ମୃତ୍ୟୁ ସଂଖ୍ୟା। ପ୍ରୋଟେଷ୍ଟ ହେବା ପଛର ବଡ଼ କାରଣ ହେଉଛି ଇରାନ ଉପରେ ଅନେକ ପ୍ରତିବନ୍ଧ ଅଛି, ଯାହାଫଳରେ କି ଇରାନର ଅର୍ଥନୀତି ଦୁର୍ବଳ ହେଉଛି। ଇରାନର ଟଙ୍କା ରିଆଲର ଯେଉଁ ମୂଲ୍ୟ ରହିଛି, ତାହା ଡଲାର ତୁଳନାରେ ଅନେକ ପରିମାଣରେ ହ୍ରାସ ଘଟୁଛି। ଫଳରେ ଇରାନରେ ଲୋକଙ୍କର ସାଧାରଣ ଜୀବନଯାପନ ଉପରେ ଗୋଟିଏ ବଡ଼ ଚାପ ସୃଷ୍ଟି ହେଉଛି। ଅଧିକ ଟ୍ୟାକ୍ସ ବା କର ଆଦାୟ କରିବା ପାଇଁ ବି ଇରାନ ସରକାର ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ବି ବିରୋଧ କରାଯାଉଛି। ଯେଉଁଗୁଡ଼ିକ ଯେଉଁ ଚିକିତ୍ସା ଉପରେ ବିଦେଶରୁ ଆସୁଥିବା ଜିନିଷ, ଔଷଧ ବା ଅନ୍ୟ ସାମଗ୍ରୀ ଉପରେ ଚିକିତ୍ସା ପ୍ରଣାଳୀ ଗୁଡ଼ିକ ଡିପେଣ୍ଡ କରେ, ଯେମିତି ଆପଣ କ୍ୟାନ୍ସର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରୋଗ କଥା କୁହନ୍ତୁ, ଯାହାଫଳରେ କି ମେଡ଼ିକାଲ ସୁବିଧା ବି ଇରାନରେ ବାଧାପ୍ରାପ୍ତ ହେଉଛି, ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ଇରାନ ଉପରେ ଲଗାତାର ଯେଉଁଭଳି ଭାବେ ପ୍ରତିବନ୍ଧ ଲାଗିଛି ଆମେରିକା ଦ୍ୱାରା, ଯାହାଫଳରେ କି ଇରାନର ଅର୍ଥନୀତି ବି ଦୁର୍ବଳ ହେଉଛି, ମୁଦ୍ରାସ୍ଫୀତି ବଢ଼ୁଛି ବା ମୁଦ୍ରା ଯେଉଁ ହାର ରହିଛି, ମହଙ୍ଗା ହାର, ତାହା ବି ବଢ଼ୁଛି, ସବୁକିଛି ମହଙ୍ଗା ହେଉଛି। ୟାକୁ ନେଇ ଇରାନର ଲୋକମାନଙ୍କ ଭିତରେ ଆପଣ କହିପାରିବେ ଗୋଟିଏ ପ୍ରକାର ଅସନ୍ତୋଷ ଅଛି। ଯେତେବେଳେ ଜୀବନ ଯାପନ କରିବା ପାଇଁ ଅର୍ଥର ଅଭାବ ହେବ, ମହଙ୍ଗା ମାଡ଼ ହେବ, ଆପଣ ଚିକିତ୍ସା ସେବା ପାଇପାରିବେ ନାହିଁ, ଆମେରିକା ଏବଂ ୟୁରୋପ ଆପଣଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧ ବା ସାଙ୍କସନ୍ ଲଗେଇବେ, ଦେଶର ଅର୍ଥନୀତି ବଢ଼ିବ ନାହିଁ, ସେତେବେଳେ ଇରାନ ଭଳି ଦେଶ, ଯେଉଁଠି ଅନେକ ପେଟ୍ରୋଲିୟମ ଗ୍ୟାସର ଭଣ୍ଡାର ଅଛି, ଯେଉଁଠି ଆପଣଙ୍କର ପେଟ୍ରୋଲ ଜାତ ପଦାର୍ଥର ବି ଇରାନ ଆପଣଙ୍କର ଗୋଟିଏ ବଡ଼ ଭଣ୍ଡାର ଅଛି, ତା ସତ୍ତ୍ୱେ ବି ଇରାନର ସ୍ଥିତି ଦୁର୍ବଳ ହେଉଛି। ଭାରତ ବି ଚାବାହାର ପୋର୍ଟ ଅଛି ସେଠି, ଭାରତର ବି ଇଣ୍ଟରେଷ୍ଟ ଅଛି, ଭାରତ ବି ଚାବାହାର ପୋର୍ଟକୁ ଡେଭଲପ କରୁଛି। ଇରାନର ସମର୍ଥନରେ ଆପଣଙ୍କର ରୁଷ ଅଛି, ଚୀନ ଅଛି, ଉତ୍ତର କୋରିଆ ଅଛି। ଯଦି ଏମାନେ ପଳେଇ ଯାଆନ୍ତି, ଶାସନରେ ପରିବର୍ତ୍ତନ ହୁଏ, ଜେନଜି ପ୍ରୋଟେଷ୍ଟ ବଡ଼ ଧରଣର ଆନ୍ଦୋଳନ କରେ, ଆପଣ ଆୟତୁଲ୍ଲାହ ଖାମେନେଇ କିମ୍ବା ମାସୁଦ ପେଜେକ୍ସିଆନଙ୍କ କଥା କୁହନ୍ତି, ଏମାନେ ସିରିଆର ଯିଏ ରାଷ୍ଟ୍ରପତି ଥିଲେ ବଶର ଅଲ ଅସଦ, ସେ ଯେମିତି ରୁଷ ପଳେଇଥିଲେ, ଏମାନେ ବି ସେମିତି ରୁଷ ପଳେଇ ଯାଇ ପାରନ୍ତି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ପେହଲଭି ରାଜବଂଶର ଶାସନ ଆସେ, ଆମେରିକା ଇରାନରେ ପ୍ରବେଶ କରିବ। ପୁରା ମିଡିଲ ଇଷ୍ଟରେ ଆମେରିକାର କବ୍ଜା ଅଛି। କାତାର କଥା କୁହନ୍ତୁ କିମ୍ବା ଆପଣ କୁଏତ କଥା କୁହନ୍ତୁ, ସାଉଦି ଆରବିଆ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ବାହାରିନ କଥା କୁହନ୍ତୁ କିମ୍ବା ଇସ୍ରାଏଲ କଥା କୁହନ୍ତୁ, ପୁରା ମିଡିଲ ଇଷ୍ଟରେ ଆମେରିକାର ମିଲିଟାରୀ ବେସ୍ ଗୁଡ଼ିକ ଅଛି। ଏବଂ କୁହାଯାଉଛି ଯେ ପାକିସ୍ତାନ ଆମେରିକା ଭିତରେ ଏ ଯେଉଁ ସମ୍ପର୍କ ଜୋରଦାର ଭଲ ହେବାରେ ଲାଗିଛି, ଇରାନ ପାକିସ୍ତାନର ବର୍ଡରରେ ବି କୌଣସି ହଲଚଲ ଦେଖିବାକୁ ମିଳୁଛି ଏବଂ ପୃଥିବୀରେ ଯୋଉଠି ଯୋଉଠି ଯୁଦ୍ଧପୂର୍ଣ୍ଣ ସ୍ଥିତି ହେଉଛି, ଆମେରିକା ସିଧାସଳଖ ତା ଭିତରେ ମୁଣ୍ଡ ଖେଳାଉଛି। ମାଦୁରୋଙ୍କୁ ଯେଉଁଭଳି ଭାବେ ଭେନେଜୁଏଲାରୁ ଆମେରିକା ଉଠେଇ ଆଣିଲା ଏବଂ ଯେଉଁଭଳି ଭାବେ ଭେନେଜୁଏଲାରେ ବି କିଛି ଲୋକ ଆମେରିକାର ସପୋର୍ଟରେ ବି ମତ ରଖିଲେ, ମାଦୁରୋଙ୍କୁ ବିରୋଧ କଲେ, ସେ ଖବର ଯେତେବେଳେ ଇରାନରେ ପହଞ୍ଚିଲା, ତା ବି ଇରାନରେ ଗୋଟିଏ ପ୍ରୋଟେଷ୍ଟକୁ ବଢ଼େଇବା ପାଇଁ, ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କଲା ବୋଲି କୁହାଯାଉଛି। ମୋଟାମୋଟି ଭାବେ ଇରାନ ଜଳୁଛି ଏବଂ 47 ବର୍ଷର ଇସଲାମିକ ରିପବ୍ଲିକ ଯେଉଁ ଶାସନ ଥିଲା, ଖମିନେଇଙ୍କର ଯେଉଁ ଶାସନ ଥିଲା, ତାକୁ କରିବା ପାଇଁ ଇରାନର ନାଗରିକ ଏବେ ରାସ୍ତାକୁ ଓହ୍ଲେଇଛନ୍ତି। ଅପରପକ୍ଷରେ ଖାମେନେଇଙ୍କ ସପୋର୍ଟରେ ବି କିଛି କିଛି ଲୋକ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଇରାନରେ ଏବେ ବଡ଼ ଧରଣର ପ୍ରୋଟେଷ୍ଟ ଦେଖିବାକୁ ମିଳୁଛି ଏବଂ ଶାସନରେ ପରିବର୍ତ୍ତନ, ଆୟତୁଲ୍ଲା ଅଲି ଖାମେନେଇଙ୍କ ଶାସନ ଯାଇପାରେ, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଏବଂ ମିଡିଲ ଇଷ୍ଟ ବା ମଧ୍ୟପ୍ରାଚ୍ୟ ଏବେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି।